ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ କରୁଥିଲେ ଫ୍ରାକ୍ସନକୁ ନେଇକି, ଆମେ ଯୋଉଟା ଓଡ଼ିଆରେ କହୁଛେ ଭଗ୍ନାଂଶ। ଭଗ୍ନାଂଶର ପୂର୍ବ ଭିଡ଼ିଓରେ କିଛି ଥିଓରି ଜାଣିଥିଲେ। ଅଧ୍ୟାବଧି ଫ୍ରାକ୍ସନ ଚାଲିଛି, ଆହୁରି ବି ତମମାନଙ୍କ ପାଇଁ କିଛି ନୂଆ ନୂଆ ତଥ୍ୟ ନେଇକି ଆସିଛି। ତମେ ଗୋଟେ କାମ କରିବ, ପାଖରେ ଗୋଟେ ଖାତା, ତା ସହିତ ଗୋଟେ ପେନ୍ ଧରିକି ବସିବ। ମୁଁ ଯାହା ବ୍ଲାକ୍ ବୋର୍ଡ ଲେଖୁଛି, ଯାହା କହୁଛି, ବୁଝିବା ପାଇଁ ଟିକେ ଚେଷ୍ଟା କରିବ, ବେଟର ବୁଝିପାରିବ। ଯଦି ତମେ ବୁଝିପାରିବ, ମତେ ଖୁସି ଲାଗିବ। ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ତ ଏ ଭିଡ଼ିଓକୁ ଦେଖିଲେ କିଛିଟା ବୁଝିବାର ଅସୁବିଧା ହବ। ତେଣୁ ଦୟା କରିକି ପ୍ଲେଲିଷ୍ଟକୁ ଯାଇକି ଫ୍ରାକ୍ସନର ସବୁ ଭିଡ଼ିଓକୁ ଧୀରେ ଧୀରେ ଦେଖନ୍ତୁ, ଭଲ ଲାଗିବ ଆଉ ଭଲସେ କନସେପ୍ଟ କ୍ଲିୟର ହେଇପାରିବ। ଡେରି ନ କରିକି ଆରମ୍ଭ କରିବା ଫ୍ରାକ୍ସନ। ଆଜି ନେକ୍ସଟ ପାର୍ଟଟି ଫ୍ରାକ୍ସନ ଯେତେବେଳେ ଆଜି ପଢିବା ଯେ ଜାଣିବା କଣ, ସେଇଟା ଟିକେ ଆମେ ଆଲୋଚନା କରିବା। କଣ କଣ ଆଜି ପଢିବା, ଛୋଟ ଛୋଟ ମୁଁ କ୍ଲାସ କରିବା ପାଇଁ ଚେଷ୍ଟା କରିବି, ବେଶୀ ଲେନ୍ଦି କରିବିନି। ଫ୍ରାକ୍ସନ ଆଜି ଜାଣିବା, ତମକୁ ଗୋଟେ ଭଗ୍ନାଂଶ ଦିଆଯାଇଛି ପିଲେ, ତମକୁ ଗୋଟେ ଭଗ୍ନାଂଶ ଦିଆଯାଇଛି। ଭଗ୍ନାଂଶକୁ ତମେ ଗୋଟେ ସଂଖ୍ୟା ରେଖାରେ ତମେ କେମିତି ଚିହ୍ନିବ? ବିଶେଷ କରି ଏଇଟା ସେଭେନ କ୍ଲାସରେ ଆସେ, ମୋର ମନେ ପଡୁଛି। ଏଇଟା ସମସ୍ତଙ୍କ ପାଇଁ ଦେଖିଲେ ଭଲ ଲାଗିବ, ଜ୍ଞାନଟା ତ ଜାଣିବାର କିଛି ଭୁଲ ନାହିଁ। ତେଣୁ ମୋ କଥା ଯେ କିଛି ଭଗ୍ନାଂଶ ଦିଆଯାଇଛି, କିଛି ଫ୍ରାକ୍ସନ ଦିଆଯାଇଛି। ଫ୍ରାକ୍ସନ କୁ ତମେ କେମିତି ସଂଖ୍ୟା ରେଖାରେ କେମିତି ଚିହ୍ନେଇବ, ସଂଖ୍ୟା ରେଖାରେ କେମିତି ସ୍ଥାପନା କରିବ, ଆମେ ସେ ବାବଦରେ ଆମେ ପଢିବା। ପ୍ରୋସେସ କଣ, ଭଗ୍ନାଂଶ କହିଲେ କଣ ବୁଝ? ତମେ ପଢିଥିବ ଭଗ୍ନାଂଶ କଣ, କୋଉ କୋଉ ଭଗ୍ନାଂଶ ଯିବ। ଦି ପ୍ରକାର ଭଗ୍ନାଂଶ ଏଠି ଉଲ୍ଲେଖ କରାଯାଏ। ସପୋଜ ମୁଁ ଲେଖିଲି 2 ବିଭକ୍ତକ 3, ସପୋଜ ଲେଖିଲି 9 ବିଭକ୍ତକ 2। ପିଲେ, ଟିକେ ବୋର୍ଡକୁ ଲକ୍ଷ୍ୟ କର ଟିକେ। ଏଠି ଦିଟା ଭଗ୍ନାଂଶ ଲେଖିଛି କି ନାଇଁ, ନା ତିନିଟା ଲେଖିଛି? ଦିଟା, ଭେରି ଗୁଡ। ପିଲେ, 2 ବିଭକ୍ତ 3 ଏଟା କେଉଁ ପ୍ରକାର ଭଗ୍ନାଂଶ? ଯଦି ଟାଇପ୍ସ କଥା ଆଲୋଚନା କରିବା, ଏଟା ହଉଛି ପ୍ରପର ଫ୍ରାକ୍ସନ, ଯୋଉଟା କହିଥାନ୍ତି ତମର ପ୍ରକୃତ ଭଗ୍ନାଂଶ। ଏଇଟା କୋଉ ଭଗ୍ନାଂଶ? Proper fraction. Clear? Proper fraction ଏଇ କଥା ନୁହେଁ କି? ଯଦି ସେକେଣ୍ଡ ଭଗ୍ନାଂଶ କଥା ଆଲୋଚନା କରିବା, ଏଟା କୋଉ ଫ୍ରାକ୍ସନ? ଅପ୍ରକୃତ, ଯୋଉଟାକୁ ଇଂଲିଶରେ କହିଥାନ୍ତି ଇମ୍ପ୍ରପର ଫ୍ରାକ୍ସନ। ମନେ ରହୁଛି ନା ନାଇଁ? ବୁଝି ହଉଛି କି ନାଇଁ? ଠିକ ଅଛି। ତାହେଲେ ଏଇଟା କହିଥାନ୍ତି ପ୍ରପର ଫ୍ରାକ୍ସନ, ଓଡିଆ ହଉଛି ପ୍ରକୃତ। କଣ? ପ୍ରକୃତ ଭଗ୍ନାଂଶ। ଏଇଟା ହଉଛି ଅପ୍ରକୃତ ଭଗ୍ନାଂଶ। ଏତିକି ତମେ କ୍ଲିୟର ହେଇଛ? ଏଇ ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ କେମିତି ସ୍ଥାପନା କରିବା? ସଂଖ୍ୟା ରେଖା ମାନେ ବୁଝିପାରୁଛ? ତମକୁ ଯେତେବେଳେ ଇଣ୍ଟିଜର ନମ୍ବର ପଢଉଥିଲି, ଜଷ୍ଟ ରିମେମ୍ବର, ପୂର୍ଣ୍ଣ ସଂଖ୍ୟା ଯେତେବେଳେ ପଢଉଥିଲି, ସେତେବେଳେ ସଂଖ୍ୟା ରେଖା ଦେଖେଇଥିଲି ଯେ ଏପଟ ନେଗେଟିଭ ନମ୍ବର, ଡାହାଣ ସାଇଡରେ ପଜିଟିଭ ନମ୍ବର, ମଝିରେ ସେଣ୍ଟର ଜିରୋ ରହୁଛି। କ୍ଲିୟର? ଏଇଟା କହିଥାନ୍ତି ସଂଖ୍ୟା ରେଖା। ସେ ସଂଖ୍ୟା ରେଖାରେ ଏଇ ଭଗ୍ନାଂଶକୁ ଆମେ ଚିହ୍ନିବା କେମିତି? ଚିହ୍ନିବା କିପରି? ଆମେ ତାକୁ ଚିହ୍ନେଇବା କୋଉଠି ଏଇ ଭଗ୍ନାଂଶ ରହୁଛି। ଆଚ୍ଛା, ତାହେଲେ ଏଇ ଭଗ୍ନାଂଶ ଆମେ ଚିହ୍ନେଇବା, ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି ଯେ ଏ ଭଗ୍ନାଂଶ କୋଉଠି ରହିବ, ଏ ଭଗ୍ନାଂଶ କୋଉଠି ରହିବ, ଆମେ ସେଇଟା ଟିକେ ଦେଖିବା। ଏଇଟା ମୁଁ ଲିଭଉଛି। ପିଲେ, ତମକୁ ଗୋଟେ ପ୍ରକୃତ ଭଗ୍ନାଂଶ ପଢେଇଥିଲି, ଗୋଟେ କଥା ମନେ ପକେଇଲ, ଗୋଟେ ଭ୍ୟାଲୁ କହିଥିଲି, ମନେ ପଡୁଛି କି ନାଇଁ? ପ୍ରକୃତ ଭଗ୍ନାଂଶର ଭ୍ୟାଲୁ କହିଥିଲି ନା, ତାର ଭ୍ୟାଲୁ କେତେ? ଜିରୋରୁ ଅଧିକା, ଏକରୁ କମ। ପ୍ରକୃତ ଭଗ୍ନାଂଶ, ଏଇ ଯୋଉ ଏଇଟା ପ୍ରକୃତ ଭଗ୍ନାଂଶ ନୁହେଁ କି? ଭ୍ୟାଲୁ କହିଥିଲି କଣ ନା ଶୂନରୁ ଅଧିକ, ଶୂନରୁ ଅଧିକ, ଏକରୁ କମ, ଏକରୁ କମ। ପିଲେ, ଏଇଠୁ ଆମକୁ ଗୋଟେ ପଏଣ୍ଟ ମିଳିଗଲା। ଟିକେ ଟିକେ ଲେଖିବ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପିଲେ ଜାଣିପାରନ୍ତିନି ସଂଖ୍ୟା ରେଖାରେ କେମିତି ଆମେ ସଂଖ୍ୟାକୁ ସ୍ଥାପନା କରିବା, ଭଗ୍ନାଂଶ କେମିତି ଆମେ ଚିହ୍ନିବା। ପ୍ରକୃତ ଭଗ୍ନାଂଶ ପାଇଁ କେବଳ ଗୋଟେ ଫର୍ମୁଲା ରହୁଛି। ଯେତେବେଳେ ଭ୍ୟାଲୁ ହେଇଗଲା ଶୂନରୁ ଅଧିକ, ଏକରୁ କମ, ସେ ଯେକୌଣସି ପ୍ରକୃତ ଭଗ୍ନାଂଶ ହଉନା କାହିଁକି, ତୁମର ସଂଖ୍ୟା ରେଖାରେ ଶୂନରୁ ଏକ ଭିତରେ ରହିବ। ନା ମୋ କଥା ବୁଝିହେଲାନି? ଯେତେବେଳେ ଭ୍ୟାଲୁ ତାର ଜିରୋରୁ ଏକ, ଜିରୋରୁ ଏକ ଭିତରେ ରହିବ ନା ନାହିଁ? ତେଣୁ ସଂଖ୍ୟା ରେଖାରେ ତୁମର ସବୁବେଳେ ସ୍ଥାନ କୋଉଠି ରହିବ ନା ଶୂନରୁ ଏକ ଭିତରେ ରହିବ। ତଥାପି ବୁଝିହେଲାନି? ଆମେ ଗୋଟେ ନବା, ସଂଖ୍ୟା ରେଖା କରିକି କରିବା। ଏଇ ନମ୍ବରଟି ମୁଁ ଲିଭେଇ ଦଉଛି, ସଂଖ୍ୟା ରେଖାଟି ଅଙ୍କନ କରିବି। ପିଲେ, ଟିକେ ବୋର୍ଡକୁ ଲକ୍ଷ୍ୟ କର ଟିକେ। ଏଇଟା ରେଖା କାଟିଲି, କାଟିଛି କି ନାହିଁ? ଏଇଟା ଜିରୋ, ଏଇଟା ୱାନ୍, ଏଇଟା ଟୁ, ଏଇଟା ଥ୍ରୀ, ଏଠି -1, -2, -3। ସଂଖ୍ୟା ରେଖା ମନେ ପଡୁଛି କି ନାହିଁ? ଏଇଟା କହିଥାନ୍ତି ସଂଖ୍ୟା ରେଖା ବା ନମ୍ବର ଲାଇନ ବୋଲି କହିଥାନ୍ତି। ତ ମୁଁ କଣ କହିଲି ଯେ ଭ୍ୟାଲୁ ଆମର ଶୂନରୁ ଅଧିକା, ଏକରୁ କମ। ତମକୁ ଅଲରେଡି ପଢେଇଛି, କିଛି ଆଉ କହିବାର ମୋର ଆବଶ୍ୟକତା ନାହିଁ।
ମୁଁ କହିଲି ନା କଣ ଯେ ସବୁ ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ କୋଉଠି ରହିବ ନା 0ରୁ 1 ଭିତରେ ରହିବ, 1 ଭିତରେ ରହିବ। ତଥାପି ବୁଝିହେଲାନି? 0ରୁ 1 ଭିତରେ ରହିବ। ଆଚ୍ଛା, କେମିତି ରଖିବା? କେମିତି ରଖିବା? ମୁଁ ଜଷ୍ଟ ଏଟା ଲିଭଉଛି, ଆଉ ଟିକେ ବଡ ସାଇଜ କରିଦଉଛି, କାଳେ କାଳେ ତମକୁ ଭିଜୁଆଲ ହଉନଥିବ, ଆଉ ଟିକେ ବଡ ସାଇଜ କରିଦଉଛି। କ୍ଲିୟର? 0ରୁ 1 ଭିତରେ ରହିବ। ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ କୋଉଠି ରହିବ? 0ରୁ 1 ଭିତରେ। ଏତିକି ମାଇଣ୍ଡ ଟିକେ ସେଟିଂ କରିବ, ନହେଲେ ହେଇପାରିବ ନାହିଁ। ଏଇ ସଂଖ୍ୟାଟା ଟିକେ ଆଉ ଟିକେ ତାକୁ ଜୁମ୍ କରିଦଉଛି। ଇଏ ହେଲା ଜୁମ୍, ଇଏ ବଡ କରିଦେଲି। ଇଏ ହେଲା ସେଣ୍ଟର 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା -1, -2, -3। କ୍ଲିୟର? ଟିକେ ବୋର୍ଡ ଲକ୍ଷ୍ୟ କର ଟିକେ। ତାମାନେ ଆମର କୋଉଠି ରହିବ ଏଟା? ମନେକର 3 ବିଭକ୍ତକ 2 ବିଭକ୍ତକ 3, 2 3 2 3 ଥିଲା ତ, ଏଇଟା କହିଲେ 0ରୁ 1 ଭିତରେ ରହିବ। ଆଚ୍ଛା, 0 କାହିଁ ରେ ପିଲେ? ଏଇଟା ନା, ଏଇଟା 0 ନା, ଏଇଟା 1 ନା, ୟା ଭିତରେ ରହିବ। କେମିତି ରହିବ ପିଲେ? କେତେ ଭାଗ କରାହେଇଛି କି ରେ? 3 ଭାଗରୁ 2 ଭାଗ ନିଆହେଇଛି। ଠିକ ଅଛି। 0ରୁ 1 ଭିତରେ ଯୋଉ ଯେତିକି ସ୍ପେସ ରହିଲା, ତାକୁ ତମେ ସମାନ 3 ଭାଗ କରିବ। କ୍ଲିୟର? ସେକେଣ୍ଡ ପଏଣ୍ଟ ହଉଛି 0ରୁ 1 ଭିତରେ ତୁମର ଯେତିକି ପ୍ଲେସ ରହିଲା, ତାକୁ ସମାନ 3 ଭାଗ କରିଦବ। ଭାଗେ, 2 ଭାଗ, 3 ହେଲା କି ନାଇଁ? ଭାଗେ, 2 ଭାଗ, 3 ଭାଗ। ଭଲସେ ଲକ୍ଷ୍ୟ କର, ଭାଗେ, 2 ଭାଗ, 3 ଭାଗ। କ୍ଲିୟର? 3 ଭାଗରୁ କେତେ ନବା ଆମେ? 2 ଭାଗ ନବା। ତା ମାନେ ଏଠି ଭାଗେ, ଏଠି 2 ଭାଗ, ଏଠି 3 ଭାଗ, ଅର୍ଥାତ ଏଠି 3/3। 3/3 କାଟିଦେଲେ 1 ହବନି କି? 3/3, 3/3, 3 ଭାଗ କରିଦେଲେ ତମେ ଯଦି ସମ୍ପୂର୍ଣ୍ଣ 3 ଭାଗ ନେଇଯିବା, ଏଠି 1 ହେଇଯିବ, ମାନେ ଏଟା ଟୋଟାଲ ଗୋଟେ ଭାଗ 3/3। ତାପରେ କମିଯିବ 2/3, 1/3। ତା ମାନେ ଏଇ ପଏଣ୍ଟଟା ପିଲେ, ଏଇ ପଏଣ୍ଟଟା ମନେକର ଏ ଦେଇଦେଲି, ଏଇଟା କେତେ ହଉଛି ନା 2 ବିଭକ୍ତକ 3। ଆଉ ଥରେ ମନେ ରଖିବା ପାଇଁ ଚେଷ୍ଟା କର। ମୁଁ କଣ କଲି? ଗୋଟେ ସଂଖ୍ୟା ରେଖା କାଟିଲି। ପ୍ରକୃତ ଭଗ୍ନାଂଶ କୋଉଠି ରହିବ ନା 0ରୁ 1 ଭିତରେ ରହିବ। କ୍ଲିୟର? 0ରୁ 1 ଭିତରେ ସମାନ 3 ଭାଗ କରିବ। ଏଇଟା 3 ଅଛି ତ, ସମାନ 3 ଭାଗ କରିବ। ମୁଁ 3 ଭାଗ କରିଦେଲି, ଭାଗେ, 2 ଭାଗ, 3 ଭାଗ କଲା ପରେ ମୋର ସମ୍ପୂର୍ଣ୍ଣ 3 ଭାଗ କୋଉଠି ଆସିବ? ମୋର ଏଇଠି ଭାଗେ, 2 ଭାଗ, 3 ଭାଗ, ମାନେ ଏଇଠି ହେଲା ଟୋଟାଲ ନେଇଯାଉଛି ନା ନାଇଁ? 3 ଭାଗ କରିଦେଲି। ଏଇଠି ମୋର ଯଦି ଭ୍ୟାଲୁଟା ହବ ତାର 3/3, ଅର୍ଥାତ ଇଏ ସମ୍ପୂର୍ଣ୍ଣ 3 ଭାଗ। କ୍ଲିୟର? ତାପରେ ପଛକୁ କମିବ ନା ନାହିଁ? ଆରେ 1ରୁ ଧୀରେ ଧୀରେ ପଛଆଡେ କମିବନି କି? ତେଣୁ ଏ ଭାଗ ହେଲା 2/3, ଏଟା ହେଲା 1/3। ଇଏ ଭାଗେ, ଇଏ ଯଦି ସମ୍ପୂର୍ଣ୍ଣ ଏଇଟା ଭାବିନିଅ, ଏଇ ଯଦି ଏତିକି ନେବି ଇଏ ଭାଗେ ନା? ଯଦି ଏତିକି ନେଇଯିବି ଇଏ 2 ଭାଗ ନା? ଯଦି ପୁରା ନେଇଯିବି 3 ଭାଗ ହେଲାନି? ତେଣୁ ଏଇଠି ଦର୍ଶେଇଥାନ୍ତି 3/3, ଅର୍ଥାତ 3 ଭାଗ। ତା ପଛ ମାନେ ଭାଗେ 2 ଭାଗ, ଏଇଟା 2/3, ଏଇଟା ଏତିକି ଭାଗେ 1/3। ତେଣୁ ଆମର ଚିହ୍ନର କଣ ଅଛି? 2/3। ତେଣୁ ମଝି ପଏଣ୍ଟ ଅର୍ଥାତ ଏଇ ଭାଗେ 2 ଭାଗ, ଏଇଟା ହଉଛି 2 ବିଭକ୍ତକ 3। ନା ତଥାପି ବୁଝି ହେଲାନି? ଯଦି ବୁଝି ହଉନି, ତଥାପି ଆଉ ଥରେ ଭିଡିଓକୁ ଦେଖିବା ପାଇଁ ଚେଷ୍ଟା କରିବ। ମୋର ଆଶା ବୁଝି ହବ। ମୋ କଥା ବୁଝିଲା ନା ନାଇଁ? ତାହେଲେ ପ୍ରକୃତ ଭଗ୍ନାଂଶ ଜାଣିଲେ କେମିତି? ଆଉ ଗୋଟେ ଏକ୍ଜାମ୍ପଲ ନବା କି? ନବା, ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ନବା। ଆମେ ଚିହ୍ନେଇବା 2 ବିଭକ୍ତକ 5, 1 ବିଭକ୍ତକ 5। କ୍ଲିୟର ପିଲେରେ? ଦିଟା ଭଗ୍ନାଂଶ, ଇଏ କଣ? କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ଆମେ ସଂଖ୍ୟା ରେଖାରେ ଚିହ୍ନେଇବା, ସଂଖ୍ୟା ରେଖାରେ ଚିହ୍ନେଇବା। ଗୋଟେ ସଂଖ୍ୟା ରେଖା କାଟିଦେଲି। ଏଟା ବଙ୍କା ଟଙ୍କା ହେଇଗଲା ରେ ପିଲେ, ସିଧା କରିବା ଟିକେ। ଏଟା 0, ଏପଟା -1, -2। ପିଲେ, ଆମର 0 1 ଭିତରେ ଦରକାର ତୁ, ସେଥିପାଇଁ ମୁଁ କଣ କରୁଛି, ଟିକେ ବେଶୀ ନେଇଯାଉଛି ତମମାନଙ୍କୁ ଭିଜୁଆଲ ହେବା ପାଇଁ। ଆମର ଏସବୁର ଆବଶ୍ୟକତା ନାହିଁ। ତମମାନଙ୍କୁ ଭିଜୁଆଲ କରିବା ପାଇଁ 0ରୁ 1 ଭିତରେ ଟିକେ ମୁଁ ଅଧିକା ପ୍ଲେସ୍ ନେଇଯାଉଛି। ଠିକ ଅଛି? ତମେ ଭାବିବନି ସାର୍ କଣ 0 -1 ଯେତିକି ଜାଗା, 0ରୁ 1 କଣ ସେତିକି ହେଲା? ନା ନା ନା, ସମାନ ହବା ଦରକାର, କିନ୍ତୁ ଆମର ଦରକାର 0ରୁ 1 ଭିତରେ ଦରକାର, 0ରୁ 1 ଭିତରେ ଦରକାର, ସେଥିପାଇଁ ଟିକେ ମୁଁ ଅଧିକା ପ୍ଲେସ୍ ନେଲି। ଠିକ ଅଛି? ଆଚ୍ଛା, ବର୍ତ୍ତମାନ କଣ କରିବା? ଆକୁ 2 ବିଭକ୍ତ 5 ମାନେ ସମାନ 5 ଭାଗ କରିବା କି? 5 ଭାଗ କରିବା, ସମାନ 5 ଭାଗ କରିବା। କୋଉଠି? ଏଇ ଯୋଉ 0ରୁ 1 ଭିତରେ ପ୍ଲେସ୍ ରହିଛି। ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ହେଲା କି? ଦେଖ ପିଲେ, ଦେଖ, ମୁଁ ଲେଖିଦଉଛି। ଇଏ ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 5 ଭାଗ ଥିଲେ ମୁଁ 5 ଭାଗ କରିଦେଲି। ଯଦି ସମ୍ପୂର୍ଣ୍ଣ 5 ନେଉଛି, ଏଇଠି ସମ୍ପୂର୍ଣ୍ଣ 5 ନେଉଛି ମାନେ ଏଇଟା ହଉଛି ମୋର 5/5। ସମ୍ପୂର୍ଣ୍ଣ ଯଦି 5 ନେଉଛି ମୋର 5/5। ଯଦି ଏଇଠି ପର୍ଯ୍ୟନ୍ତ ମୁଁ ଭାଗ ନଉଛି, ଏଇଠୁ ଏଇଠି ପର୍ଯ୍ୟନ୍ତ ଯଦି ମୋର ଭାଗ ନେଲି, ସପୋଜ ଭାବିନ ଗୋଟେ କେକ୍, ଭାବିନ ଗୋଟେ କଣଟା ଗୋଟେ କିଛି କପଡା କି ଭାବିନ ଗୋଟେ ଏଇଟା, କିମ୍ବା ଭାବିନ ଗୋଟେ ସମ୍ପୂର୍ଣ୍ଣ ଗୋଟେ ପେପର, ତାକୁ ମୁଁ 5 ଭାଗ କଲି। 5 ଭାଗ ମାନେ ଏଇଠି ପର୍ଯ୍ୟନ୍ତ ଯେତେବେଳେ ମୁଁ ପେପରଟା ନେଇଯାଉଛି, ଏଇଠୁ ଏଇଠି ପର୍ଯ୍ୟନ୍ତ, ତାହେଲେ ସମ୍ପୂର୍ଣ୍ଣ 5 ଭାଗ ନେଇଗଲି, ଅର୍ଥାତ୍ 5/5 ମୁଁ ନେଇଗଲି। ଯଦି ଆଉ ଟିକେ ଗୋଟେ ଭାଗ କମେଇଦେଲି, ତାହେଲେ 4 ଭାଗ ନେଲି। ତାହେଲେ ୟାର କାମ ହଉଛି 4 ଭକ୍ତକ 5। ଏଇଠି ଯଦି ନେବି, ଏଟା କେତେ ହଉଛି? ଏଇଟା 3 ଭକ୍ତକ 5। ଏଇ ପଏଣ୍ଟଟା କେତେ? 2 ଭକ୍ତକ 5। ଏଇ ପଏଣ୍ଟଟା କେତେ? 1 ଭକ୍ତକ 5। ମୋର 2 ଭକ୍ତକ 5 ଚିହ୍ନିବାର ଅଛି। କୋଉ ପଏଣ୍ଟଟା? ଏଇ ପଏଣ୍ଟଟା। ଏଇ ପଏଣ୍ଟଟା ହଉଛି 2 ଭକ୍ତକ 5। 5 ଭାଗରୁ 2 ଭାଗ। ଏଇ ଦେଖୁନ, ଇଏ ଭାଗେ ଦି ଭାଗ, ଦି ଭାଗ ନେଇଗଲିନି କି? ଦି ଭାଗ ନେଇଗଲି କି ନାହିଁ? ଏଇଟା ଦି ଭାଗ, ଭାଗେ ଦି ଭାଗ, ଦି ଭାଗ ହେଲା 2 ଭକ୍ତ 5। ଇଏ ହେଲା ପ୍ରକୃତ ଭଗ୍ନାଂଶକୁ ଚିହ୍ନିବାର କୌଶଳ ସଂଖ୍ୟା ରେଖାରେ। ସଂଖ୍ୟା ରେଖା ନା ତଥାପି ବୁଝିହେଲାନି? ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ ଚିହ୍ନ କେମିତି ଜାଣିପାରିଲ ନା ନାହିଁ? ଓକେ, ଆମେ ବର୍ତ୍ତମାନ ଚିହ୍ନେଇବା ଯେ ଗୋଟେ ଯଦି ଅପ୍ରକୃତ ଭଗ୍ନାଂଶ କେମିତି ଚିହ୍ନେଇବା। ଦେଖ ପିଲେ, ଅପ୍ରକୃତ ଭଗ୍ନାଂଶର ଭ୍ୟାଲୁ କେତେ ମନେ ପକେଇଲ? 1ରୁ ଅଧିକା ହେଇପାରିବ। ଏଟା 1ରୁ ଅଧିକା, କିନ୍ତୁ କହିହବନି ୟା ଭିତରେ ରହିବ। ମୁଁ ସେମିତି କହିଛି କି? ତମମାନଙ୍କୁ କହିଛି ଯେ ପ୍ରକୃତ ସଂଖ୍ୟାର ଭ୍ୟାଲୁ 0ରୁ 1 ଭିତରେ ରହିବ, ଅଲୱେଜ ଫିକ୍ସ। କିନ୍ତୁ ଅପ୍ରକୃତ ଭଗ୍ନାଂଶର ଭ୍ୟାଲୁ କହୁଛି 1ରୁ ଅଧିକା, କିନ୍ତୁ କହିନାହିଁ ଯେ 1ରୁ 2 ଭିତରେ ରହିବ କିମ୍ବା 1ରୁ 3 ଭିତରେ। କହିଛି କି? ନା, 1ରୁ ଅଧିକା ହବ, 1ରୁ ଅଧିକା, ଏଇଟା ଫିକ୍ସ। କିନ୍ତୁ ଏତିକି କହିନି କାହା କାହା ଭିତରେ ରହିବ, କହିଛି କି? ତେଣୁ ପ୍ରଥମେ ଆମକୁ ବାହାର କରିବାକୁ ପଡିବ ଯେ କୋଉ ନମ୍ବର ଅଧିକା ହଉଛି, କୋଉ ନମ୍ବରରୁ ଅଧିକା, କୋଉ ନମ୍ବର କମ, ଅର୍ଥାତ୍ ସେଇ ଭଗ୍ନାଂଶଟା କାହା କାହା ଭିତରେ ରହିବ। ଲକ୍ଷ୍ୟ କର ଟିକେ, ବୋର୍ଡ ଲକ୍ଷ୍ୟ କର। ଆମେ ବର୍ତ୍ତମାନ ଗୋଟେ କାମ କରିବା ନା କଣ, ଗୋଟେ ଅପ୍ରକୃତ ଭଗ୍ନାଂଶ ଆମେ ନବା। ପିଲେ ଲକ୍ଷ୍ୟ କର, ମୁଁ କେତେ ନେଲି? 5 ଭକ୍ତକ 3 ନେଲି। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ କି? ହଁ, ଏଇଟା କଣ ଗୋଟେ ଅପ୍ରକୃତ ଭଗ୍ନାଂଶ, କାହିଁକିନା ଲବ ବଡ ଅଛି। ଏଇଟା ଦେଖିବା ଦରକାର, ଏଇଟାକୁ ଖୋଲିବା ଦରକାର ଯେ ଏଇଟା ଆକ୍ଚୁଆଲି କାହା କାହା ଭିତରେ ରହିବ। ତମମାନଙ୍କୁ ମିଶ୍ର ଭଗ୍ନାଂଶ ପଢିଛି କି ନାହିଁ? ପଢେଇଛି। ତମେ ଏଇଟାକୁ ପ୍ରଥମେ ମିଶ୍ରରେ କନଭର୍ଟ କରିବ। କୋଉଥିରେ କରିପାରିବ? ମିଶ୍ରରେ ପ୍ରଥମେ କନଭର୍ଟ କରିବାକୁ ପଡିବ। ନା କଣ ମିଶ୍ର କନଭର୍ଟ କରିବ? ଯଦି ଏଠି ହରି ଦିଆଯାଏ, 5 3, 3 କେ 3, 5 3 ହେଲା 2, ତାହେଲେ କଣ ରହୁଛି କୁହ ମତେ? 1.2 ଭକ୍ତକ 3। ଏଇଟା କହିଥିଲି କଣ? ଏଇଟା ହଉଛି ହର, ଏଇଟା ଲବ, ଏଇଟା ହଉଛି ପୂର୍ଣ୍ଣାଙ୍କ। ପିଲେ, 1.2 3, ଏଇଟା ଆମେ ଲେଖିପାରିବା ନା 1 ପ୍ଲସ 2 ଭକ୍ତକ 3? ଆମ କଥା ବୁଝିହେଲାନି? ଅର୍ଥାତ୍ କୋଉ ନମ୍ବରଟା? ଏଇ ନମ୍ବରଟା। ତା ମାନେ ଏଇ ନମ୍ବରଟାର ଭ୍ୟାଲୁ କେତେ ହେଲା? 1 ସହିତ ମିଶିକି ଅଛି, ତେଣୁ ସମ୍ପୂର୍ଣ୍ଣ 1 ଆସିବ, ତା ସହିତ ଏ ମିଶିକି ରହିବ। କିନ୍ତୁ ଲେସ୍ ଦେନ୍ 2, 2 ଠାରୁ ସାନ। 2 ସମ୍ପୂର୍ଣ୍ଣ ହେଇଛି କି? ନା, 2 ସମ୍ପୂର୍ଣ୍ଣ ହେଇ ନାହିଁ। ଇଏ 1 ସହିତ କିଛି ମିଶିକି ଅଛି। କହିଛି କି 2 ବୋଲି? କହିଛି କି 2 ବୋଲି? ନା। ତେଣୁ ତାହେଲେ 2 ଠାରୁ କମ ହେଇଗଲା ନା ନାହିଁ? 1 ଠାରୁ ଅଧିକା ହେଲା ନା ନାହିଁ? ତାହେଲେ ଇଏ 1 ଠାରୁ ଅଧିକା ଏଇ ନମ୍ବର ପାଇଁ। ମୁଁ କେତେବେଳେ କହିଲି ଯେ ପ୍ରତ୍ୟେକ ଅପ୍ରକୃତ ଭଗ୍ନାଂଶ ଯେ 1ରୁ ଅଧିକା 2ରୁ କମ? କହିଛି କି? ନା, କହିଛି 1ରୁ ଅଧିକା କହିଛି, କିନ୍ତୁ କହିନି ଯେ 1ରୁ ଅଧିକା 2ରୁ କମ କହି ନାହିଁ। ତେଣୁ ଏଇ ନମ୍ବରଟା ସ୍ପେସିଆଲି କୋଉଠି ରହୁଛି ନା 1ରୁ ଅଧିକା 2ରୁ କମ, 1ରୁ ଅଧିକା 2ରୁ କମ। ଆଚ୍ଛା, ଲକ୍ଷ୍ୟ କର ଟିକେ। ତାହେଲେ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ସଂଖ୍ୟା ରେଖାରେ କଣ ଦର୍ଶାଇ ପାରିବା? ଏଇ ନମ୍ବରଟା କେମିତି ରହିବ ଲକ୍ଷ୍ୟ କର ଟିକେ, ଲକ୍ଷ୍ୟ କର। ଆମେ ଗୋଟେ ସଂଖ୍ୟା ରେଖା କାଟିବା। ସଂଖ୍ୟା ରେଖା କାଟିଲେ ପିଲେ ଲକ୍ଷ୍ୟ କର ଟିକେ ବୋର୍ଡକୁ, ସଂଖ୍ୟା ରେଖା ଲକ୍ଷ୍ୟ କର। ଏ ପିଲେ, ଟିକେ ଲକ୍ଷ୍ୟ କର ସଂଖ୍ୟା ରେଖାକୁ। ତାହେଲେ ନମ୍ବରଟା କୋଉଠି ରହିବ ଜାଣିପାରିଲ କି ନାହିଁ? 5 ତ 3ଟା କୋଉଠି ରହିବ କି ଜାଣିପାରିଲ କି ନାହିଁ? କୋଉଠି ରହିବ? 1ରୁ 2 ଭିତରେ ରହିବ। ଏଇଟା ଭାବିନ, ଏଇଟା 0 କରିଦେଲି, ଏଇଟା 1, ଏଇଟା 2। ଏଥିପାଇଁ ଅଧିକା ସ୍ପେସ୍ ଛାଡ଼ିଲି। ମୋର ଦରକାର କଣ ନା 1 2 ଦରକାର। ତେଣୁ 1 2କୁ ମୁଁ ଭାଗ କରିବି, ସେଇଥିପାଇଁ ନେଇଗଲି। କ୍ଲିୟର? ଏଟା ତ -1 ଏପଟେ ଚାଲିବ ଆଉ। କ୍ଲିୟର? ଆଚ୍ଛା, 1 2 ଭିତରେ ରହିବ, ରହିବ କି ନାହିଁ? ଆଚ୍ଛା, କଣ ନବା 1 2 ଭିତରେ ମାନେ କଣ ନବା ଆକ୍ଚୁଆଲି? ଏଇ ଦେଖ ପିଲେ, ଭଗ୍ନାଂଶ ଗୋଟେ ଲକ୍ଷ୍ୟ କର। ଏଠି 1 ଗୁଣାଙ୍କ 2 3 ଅଛି କି ନାହିଁ? ଭଗ୍ନାଂଶ କିଏ ଅଛି? 2 ଭକ୍ତକ 3। ଏଇ 2 3କୁ ସମାନ 3 ଭାଗ କରିବ। କାହା କାହା ମଧ୍ୟରେ? 1 ଆଉ 2 ମଧ୍ୟରେ ସମାନ ଭାଗ କରିବ।
ଦେଖୁନ, ମୁଁ 1 ବା ନେଇଛି ଏଠି, ମୋର 1 ରୁ ଅଧିକା 1 ଆସିଗଲା। ଏଠି ଷ୍ଟାର୍ଟିଂରେ 1 ଅଛି, ତାହେଲେ ଯୋଉଠି ଏଇଠି ନେବି, ତାହେଲେ 1 ରୁ ଅଧିକା ହେଲା କି ନାହିଁ? ଯେତେବେଳେ ଏଇଠି ମୁଁ ପଏଣ୍ଟ ଆଉଟ୍ କରିବି, ଯେତେବେଳେ ଲୋକେସନ କରିବି, ମୋର 1 ରୁ ଅଧିକା ହେଇଗଲାନି କି? 1 ରୁ ଅଧିକା ହେଲା କି ନାହିଁ? ଆଚ୍ଛା, 2 ତ 3, ମୋ କଥା ବୁଝୁଛି ନା ନାହିଁ? ତାହେଲେ କେତେ ଭାଗ କରିବି? ତିନି ଭାଗ। ଏଇ 1ରୁ 2 ଭିତରେ ଯେତିକି ଜାଗା ଅଛି, ତାକୁ ସମାନ ତିନି ଭାଗ କରିବି। ନା ତଥାପି ବୁଝିହେଲାନି? କରିବା। ଭାଗେ, ଦି ଭାଗ, ତିନି ଭାଗ। ଇଏ ହେଲା ଭାଗେ, ଦି ଭାଗ, ତିନି ଭାଗ। ତିନି ଭାଗ ହେଇଛି କି ନାହିଁ? ତିନି ଭାଗ ହେଇଛି। ମୋର ଦର୍ଶନ କଣ? 2/3। ଇଏ ହେଲା 3/3, ଇଏ ହେଲା 2/3। ଏଇ ଜାଗାଟା ତ, ଏଇ ଜାଗାଟା ହେଇଯାଉଛି କେତେ ନା 1.2 ବିଭକ୍ତକ 3, ବା ତମେ କହିପାରିବ 5 3। କଣ କେମିତି ହେଲା? ଆରେ ପିଲେ, ଏଇଟା ଯେତେବେଳେ ଆମେ ମିଶ୍ରରେ କଲେ 1.2 3 ହେଲା, ଅର୍ଥାତ୍ 1 ଅଧିକା ହେଲା। ଦେଖୁନ, 1 ହେଲା ଏଠି, ଏଠି ଆସିକି କୋଉଠି ପହଞ୍ଚିଲା? 2 3। 1 ଅଧିକ ସମ୍ପୂର୍ଣ୍ଣ ଏତିକି ଟୋଟାଲ ନେଇଗଲା ପରେ ହେଲାନି କି? 1.2 3 ହେଲାନି କି? ଏଠି ଅଧିକା ହେଲାନି କି? ଏଠି ଅଧିକା କିଏ କି? ଏଇ ନମ୍ବରଟା ନେଇଛି 5 3 ହୁଏ କି ନା? ତଥାପି ବୁଝିଲା। ଆଉ ଗୋଟେ ଏକ୍ଜାମ ନବା। କଣ ନବା? ଆଉ ଗୋଟେ ଏକ୍ଜାମ ନବା, ଆଉ ଗୋଟେ ବଢିଆ ଏକ୍ଜାମ ନବା। ବୁଝିଲା? 7 ବିଭକ୍ତକ, ପିଲେ, ଗୋଟେ ଭଗ୍ନାଂଶ ନଉଛି 7 ବିଭକ୍ତକ 2। କ୍ଲିୟର? ଏଇଟା ଗୋଟେ କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଏତିକି ପୁରା ହାର୍ଡଲି ଯେ ଏଇଟା ହଉଛି ଅପ୍ରକୃତ ଭଗ୍ନାଂଶ। କ୍ଲିୟର? ଆଚ୍ଛା, ଏଇଟା ଗୋଟେ କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଏଇଟା ମାନେ ଦର୍ଶେଇବା କୋଉଥିରେ? ସଂଖ୍ୟା ରେଖାରେ। ସଂଖ୍ୟା ରେଖା ଦର୍ଶେଇବା। ସଂଖ୍ୟା ରେଖା ଦର୍ଶେଇବା ପାଇଁ ଆମକୁ କଣ କରିବାକୁ ପଡିବ? ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବାକୁ ପଡିବ। ମିଶ୍ର କରିହବ କି ନାହିଁ? 7 ହରଣ 2, 2 3 6, 7 6 1। ମାନେ କଣ ରହିବ ଆମର? ରହିବ କେତେ? 3.3.1 ବିଭକ୍ତକ 2। ଏତିକି ରହିଲା କି ନାହିଁ? 2 3 6 1 7, 7 ବିଭକ୍ତକ 2। ତାହେଲେ ସଂଖ୍ୟାଟା କେତେ ହେଲା? 3.12। ୟାର ଅର୍ଥ କଣ? 3 ମିଶାଣ 1 ବିଭକ୍ତକ 2। ୟାର ଅର୍ଥ ହଉଛି ସେଇ ଭଗ୍ନ ସଂଖ୍ୟାଟା 3 କରୁ ଷ୍ଟାର୍ଟ ହେଲା ନା ନାହିଁ? କିନ୍ତୁ 4 ହେଇଛି କି? ନା, 3 ସହିତ କିଛି ମିଶିକି ଅଛି। 3 ମିଶାଣ 1 ବିଭକ୍ତକ 2, କିନ୍ତୁ ସମ୍ପୂର୍ଣ୍ଣ 4 ହେଇଛି କି? ନା। ତେଣୁ ଲେସ୍ ଦେନ୍ 4, ଅର୍ଥାତ୍ ଏଇ ସଂଖ୍ୟାଟା 3 ରୁ ଅଧିକା, 4 ରୁ କମ। ନା ତଥାପି ବୁଝିହେଲାନି? ଏଇ ଯୋଉ ଭଗ୍ନାଂଶ 7 2 ଯୋଉ ନେଲି, ଅପ୍ରକୃତ ଭଗ୍ନାଂଶଟା, ଆମେ ଯେତେବେଳେ ମିଶ୍ର କଲେ 3.12, ୟାର ଅର୍ଥ କଣ ନା 3 ସହିତ କିଛି ମିଶିକି ଅଛି, କିନ୍ତୁ 4 ହେଇନି, କିନ୍ତୁ 4 ହେଇନି, 4 ହେଇନି। ଅର୍ଥାତ୍ ଜାଣିଲେ କଣ ନା ସେ ଭଗ୍ନାଂଶଟା 3 ରୁ 4 ଭିତରେ ରହିବ। ତାହେଲେ ତାପରେ ତୁମର କାମ ହଉଛି କଣ ନା ଗୋଟେ ସଂଖ୍ୟା ରେଖା, ଗୋଟେ ବଡ ସଂଖ୍ୟା ରେଖା ଗୋଟେ ଖାତାରେ କାଟିବ। ପିଲେ ଦେଖ, ମୁଁ ଯେମିତି କରୁଛି ସେମିତି ଗୋଟେ ସଂଖ୍ୟା ରେଖା କର। ହେଲା? ତୁମର କୋଉ କୋଉ ନମ୍ବର ଦେଖେଇବ? 3 4 0, ଏଇଟା 1, ଏଇଟା 2, ଏଇଟା 3। ଟିକେ ଅଧିକା ଅଧିକା ସ୍ପେସ ନଉଛି, 4 କରିଦେଲି, କାହିଁକିନା ମୋର ଏଇଟା ଦରକାର ପିଲେ। 3 ରୁ 4 ଭିତରେ, 3 ରୁ 4 ଭିତରେ ମୋର ଅଧିକା ସ୍ପେସ ଦରକାର। ଦେଖ, 3 4 ଭିତରେ କରିଦେଲି କି ନାହିଁ? ଏପଟେ ମୋର -1 ରହିବ, ଏପଟେ -2 ରହିବ। ହେଲା କି ନାହିଁ? Step complete. ଦ୍ୱିତୀୟ କଥା ହଉଛି, ଯେତେବେଳେ ମୁଁ ରଖିମି 3 ରୁ 4 ଭିତରେ, ଲକ୍ଷ୍ୟ କର, ଇମ୍ପୋର୍ଟାଣ୍ଟ କଥା ଏଟା। ସେଟା ଥିଲା 1 ରୁ 2 ଭିତରେ, ଏଟା କୋଉଠି ଆସିଲା? 3 ରୁ 4 ଭିତରେ। କୋଉ ନମ୍ବରଟା ଶୋ କରିମି? 1 ତ 2, 1 ତ 2। ତାହେଲେ ସମାନ କେତେ ଭାଗ କରିମି? ଦି ଭାଗ କରିମି। କେତେ ଭାଗ? ଭାଗେ ଦି ଭାଗ। ଇଏ ହେଲା ଭାଗେ, ଇଏ ହେଲା ଦି ଭାଗ। ସେ ଦେଇଛି କଣ? 1 ତ 2। କୋଉଟା ଦର୍ଶେଇମି? ଏଇଟା 2 ତ 2, ସମ୍ପୂର୍ଣ୍ଣ ଦି ଭାଗ। ତାହେଲେ ଏଇଟା ହଉଛି 1 ବିଭକ୍ତକ 2। ତାହେଲେ ନମ୍ବରଟା ଟୋଟାଲ ଏଇଟା କେତେ ହେଲା କି? 3.2 ହେଲାନି କି? 3 ସହିତ ମିଶିକି ନାହିଁ କି? ତାହେଲେ ଏଇ ଜାଗାଟା କେତେ? 3.1 2, ଅର୍ଥାତ୍ 7 ବିଭକ୍ତକ 2। ନା ତଥାପି ବୁଝିହେଲାନି? ଇଏ ହେଲା ତୁମର ଗୋଟେ ସଂଖ୍ୟା ରେଖା ଦେଇଥିବ ବା କିମ୍ବା ଗୋଟେ ଭଗ୍ନାଂଶ ଦେଇଥିବ, ତମକୁ ଯଦି ପଚାରିଛି, ପିଲାମାନେ, ତମେ ମାନେ ସଂଖ୍ୟା ରେଖାରେ ନମ୍ବରକୁ ଚିହ୍ନାଅ, ତମେ ମାନେ ଚିହ୍ନି ପାରିବ? ଆଶା କରୁଛି ତମେ ମାନେ ଭଲ ଭାବରେ ଚିହ୍ନି ପାରିବ, ଚିହ୍ନି ପାରିବନି, ଭଲ ଭାବରେ ଚିହ୍ନି ପାରିବ। ତମ ମାନଙ୍କ ପାଇଁ କାମ କଣ? ତମେ ମାନେ କିଛି ପ୍ରକୃତ ଭଗ୍ନାଂଶ ନବ, କିଛି ଅପ୍ରକୃତ ଭଗ୍ନାଂଶ ନବ, ଅତି କମ 10ଟା ନିଅ, ଏଥିରୁ 5ଟା, ଆଉ ଅପ୍ରକୃତରୁ 5ଟା, ପ୍ରକୃତରୁ 5ଟା ନେଇକି ନିଜ ନିଜ ଖାତାରେ ଚିହ୍ନିବା ପାଇଁ ଚେଷ୍ଟା କର। ଯଦି କୋଉଠି ବି କିଛି ପ୍ରୋବ୍ଲେମ ହେଲା, ମତେ କମେଣ୍ଟ କରିବ, ମୁଁ ହେଲ୍ପ କରିବି। ଆଶା କରୁଛି ଆଜି ଯୋଉ ଭିଡିଓ କ୍ଲାସ ହେଲା ଯେ ଭଗ୍ନାଂଶ ଆମେ କେମିତି ସଂଖ୍ୟା ରେଖାରେ ସୂଚେଇବା, ତାହା ତମମାନେ ଭଲରେ ବୁଝିପାରିଥିବ। ଯଦି କ୍ଲାସଟି ଅତି ମଜାଦାର ଲାଗିଛି ତ ଗୋଟେ ଲାଇକ୍ କରିନିଅ। ତା।
ତା ସହିତ ଯଦି ସେୟାର କରିନାହାନ୍ତି, ଗୋଟେ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଯଦି ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଗୋଟେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଦେଖିଥିବା ଧନ୍ୟବାଦ। Take care, bye bye.